ପୁରୀ ବେଳାଭୂମିକୁ ସଫା କରାଯିବାର ଦୃଶ୍ୟ, ଯେଉଁଠି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ଆଜି ପୁରୀର ବେଳାଭୂମିକୁ ସଫା କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ବିଶିଷ୍ଟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ସାମିଲ ହୋଇଥିଲେ, ବହୁ ସଂଖ୍ୟାରେ ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ ଏବଂ ମୋ ବିଚ୍ କ୍ୟାମ୍ପେନ୍ ଯେଉଁଟା ଆରମ୍ଭ କରାଯାଇଛି, ସେ କ୍ୟାମ୍ପେନ୍ ଅଧୀନରେ ପୁରା ବେଳାଭୂମିକୁ ସଫା ରଖିବା ପାଇଁ ଉଦ୍ୟମ କରାଯାଉଥିଲା। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ବଲୱନ୍ତ ସିଂ, ପୁରୀ ଜିଲ୍ଲାପାଳ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଏହି ଅଭିଯାନ ସଂକ୍ରାନ୍ତରେ ଜାଣିବାକୁ ଚାହିଁବୁ, କାରଣ ଗତକାଲିଠାରୁ ଏହି ସଂକ୍ରାନ୍ତରେ ଯଥେଷ୍ଟ ଅଧିକା ଚର୍ଚ୍ଚା କରାଯାଉଛି। ମହାରାଷ୍ଟ୍ରର 85 ବର୍ଷୀୟ ବୃଦ୍ଧାଙ୍କର ଫଟୋ ଆପଣ ଟ୍ୱିଟ୍ କଲା ପରେ ପ୍ରସଙ୍ଗ ଚର୍ଚ୍ଚାର ପରିଧି ଭିତରକୁ ଆସିଛି ଏବଂ ଆଜି ନିଜେ ମଧ୍ୟ ଆପଣ ପହଞ୍ଚିଛନ୍ତି ବେଳାଭୂମିକୁ ସଫା କରିବା ପାଇଁ, ଯେଉଁଠି ସୁଦର୍ଶନ ପଟ୍ଟନାୟକ ମଧ୍ୟ ଆପଣଙ୍କର ସାଥ ଦେଇଛନ୍ତି।
ସବୁ ପ୍ରଥମ ତ ଆପଣଙ୍କୁ ଧନ୍ୟବାଦ ଏଇ ସବଜେକ୍ଟକୁ ଟେକଅପ୍ କରିବା ପାଇଁ। ମୋ ବିଚ୍ କ୍ୟାମ୍ପେନ୍ ଆମେ ଏଠା ଆଜି ସପ୍ତମ ସପ୍ତାହ ଆମର ପୁରୀ ଡିଷ୍ଟ୍ରିକ୍ଟର ପୁରା ଯେତେ ବେଳାଭୂମି ଅଛି, ପୁରା କୋଷ୍ଟାଲ ଏରିଆରେ ଆମେ ପୁରା ଆନାଲିସିସ୍ କଲା ପରେ ଡିସାଇଡ୍ କଲୁ କି ଆମେ ଏକ ସ୍ପେଶାଲ ପ୍ରୋଜେକ୍ଟ ହିସାବରେ ଏଇ ଜିନିଷକୁ ଟେକଅପ୍ କରିବା। ସେ ପାଇଁ ଚିନ୍ତା କଲୁ, ଗୁଡ଼ାଇ ଯେଉଁ ବି ଏଇ ଫିଲ୍ଡର ଯେଉଁ ସ୍ପେଶାଲିଷ୍ଟ ଅଛନ୍ତି, ଯେଉଁ କନସର୍ନ ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ ବସିଲୁ। ଦେନ୍ ଡିସାଇଡ୍ କଲୁ କି ତିନି ଚାରି ଜିନିଷ ଆମକୁ ଇନସିଓର କରିବାକୁ ପଡ଼ିବ ଯଦି ଏଟାକୁ ସଷ୍ଟେନେବଲ୍ କରିବାର ଅଛି, ଏଟାକୁ ଏକ ସକ୍ସେସ୍ ଇନିସିଏଟିଭ୍ କରିବାର ଅଛି। ପ୍ରଥମ ଜିନିଷ ହେଲା କି କମ୍ୟୁନିଟିକୁ ଆମକୁ ସାଙ୍ଗରେ ନେବାର ଅଛି, ସମସ୍ତ ସେକ୍ସନ୍ ଅଫ୍ ସୋସାଇଟି ସବୁ ସାଙ୍ଗରେ ନେବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଲା ଅଲ୍ଟିମେଟଲି ଇନଷ୍ଟିଟ୍ୟୁସନାଲ ଆରେଞ୍ଜମେଣ୍ଟ ରଖିବାକୁ ପଡ଼ିବ। ଇନଷ୍ଟିଟ୍ୟୁସନାଲ ଆରେଞ୍ଜମେଣ୍ଟ ମାନେ जो भी ରେସ୍ପନ୍ସିବଲ୍ ଅର୍ଗାନାଇଜେସନ୍ ଗଭର୍ଣ୍ଣମେଣ୍ଟର ଅଛି, ୱେଦର it is gram panchayat ହଉ ରୁରାଲ ଏରିଆ କେସ୍ରେ କି ଅର୍ବାନ ଏରିଆ କେସ୍ରେ NAC ହଉ କି ମ୍ୟୁନିସିପାଲିଟି ହଉ, ତ ବେସିକାଲି ଏଇ ବଡି କାମ କରିବା କଥା, ତାଙ୍କର କୋର୍ ରେସ୍ପନ୍ସିବିଲିଟି ଅଛି। और ତୃତୀୟ ଜିନିଷ ଅଛି, ଏଇ ଫିଲ୍ଡରେ ଯେଉଁ କାମ କରନ୍ତି ତାଙ୍କର ସବୁବେଳେ ସହଯୋଗ ନେବାର ଅଛି, ତାଙ୍କର ଏକ୍ସପର୍ଟିଜ୍ ବ୍ୟବହାର କରିବାର ଅଛି। ଏଇ ତିନି ଜିନିଷ ଆମେ ମନରେ କଲୁ और ଏଇ କ୍ୟାମ୍ପେନ୍କୁ ଷ୍ଟାର୍ଟ କଲୁ। ପ୍ରାରମ୍ଭରେ ପୁରୀ ମ୍ୟୁନିସିପାଲିଟିରୁ ଷ୍ଟାର୍ଟ କଲୁ, କାହିଁକି ଏଇ ଜାଗାରେ ବହୁତ ଟୁରିଷ୍ଟ ଆସନ୍ତି। और ଦେନ୍ ଆମେ ଟୋଟାଲ ପୁରୀ ଡିଷ୍ଟ୍ରିକ୍ଟର ଯେତେ ବି କୋଷ୍ଟାଲ ଲାଇନ୍ ଅଛି, ଟୋଟାଲ 17 ଗ୍ରାମ ପଞ୍ଚାୟତ ପଡ଼େ और NAC Konark ପଡ଼େ और ପୁରୀ ମ୍ୟୁନିସିପାଲିଟି, ଏଇ ସବୁ ଜାଗାରେ ଲୋକାଲ ବଡ଼ିରେ ଯେଉଁ ବି ଲୋକ ଅଛନ୍ତି, ଆମର ପଞ୍ଚାୟତ ସମିତି ଚେୟାରମ୍ୟାନ୍ ହଉ, ଆମର ସରପଞ୍ଚ ଲୋକ ହଉ, ଆମର BDO ହଉ, ପଞ୍ଚାୟତର ଏକ୍ସଟେନସନ୍ ଅଫିସର ହଉ, ଏକ୍ଜିକ୍ୟୁଟିଭ୍ ଅଫିସର ଅଫ୍ ମ୍ୟୁନିସିପାଲିଟି NAC ହଉ, ତାକୁ ନେଇକରି ଆମେ ସେନ୍ସିଟାଇଜେସନ୍ କଲୁ। ସୋ ଏଟା ଏବେ ରେସ୍ପନ୍ସିବିଲିଟି ଫିକ୍ସ ଅଛି, ଡିଷ୍ଟ୍ରିକ୍ଟ ଲେଭେଲ ଷ୍ଟିୟରିଂ କମିଟି ଅଛି ଯେଉଁଠି PD head କରନ୍ତି और ବେଳେ ବେଳେ ମୁଁ ବି ବସେ ତାଙ୍କ ସାଙ୍ଗରେ। ଆମେ ଆମ୍ବାସେଡର ହିସାବରେ ସୁଦର୍ଶନ ପଟ୍ଟନାୟକ ଜୀକୁ ରଖିଛୁ, ତାଙ୍କର ସବୁବେଳେ ଆମକୁ ମାର୍ଗଦର୍ଶନ ମିଳେ, ସବୁବେଳେ ସହଯୋଗ ମିଳେ। और ପ୍ରତ୍ୟେକ ମାସର ଲାଷ୍ଟ ୱାର୍କିଂ ଡେରେ ସେ ଷ୍ଟିୟରିଂ କମିଟି ରିଭ୍ୟୁ କରେ। ଆମର ଏଟା ଥର୍ଡ ରିଭ୍ୟୁ ହେବ day after tomorrow. Then second, campaign କରିବା ବେଳେ ଏଟା ସିମ୍ପଲ ଏମିତି ଯାଉନୁ କି ଆମେ ସଫା କରିବା ପାଇଁ ଯାଉଛୁ। ଏଟାର ବହୁତ ଭ୍ୟାଲ୍ୟୁ ଅଛି। ଯେଉଁ ଲୋକ ପାର୍ଟିସିପେଟ୍ କରନ୍ତି ସେ ଲୋକ ମେସେଜ ଦିଅନ୍ତି କି ଆମେ ବିଚ୍ରେ ଆସିଲେ କେତେ କମ୍ ପରିମାଣରେ ଆମେ ଯୋଗଦାନ ଦେବୁ କଚରା ହିସାବରେ, କଚରା କରିବୁ କମ୍, ସେଟା ତାଙ୍କର ମାନସିକତାରେ ଯିବ। और जो ଲୋକ ବୁଲିବା ପାଇଁ ଆସନ୍ତି, ଯେତେବେଳେ କ୍ୟାମ୍ପେନ୍ ଲୋକକୁ ଦେଖନ୍ତି, ତାଙ୍କ ଦିମାଗରେ ବି ପ୍ରଶ୍ନ ହୁଏ କି ହଁ, କଚରା କମ୍ କରିବୁ। ତ ପ୍ରକୃତରେ ଯେଉଁ ଏଜେନ୍ସି ସେଠି କାମ କରିବା କଥା ତାଙ୍କୁ ଆମେ ରେସ୍ପନ୍ସିବଲ୍ କରୁ, ଗ୍ରାମ ପଞ୍ଚାୟତ ହଉ କି ଲୋକାଲ ବଡି ହଉ, ସେ ବହୁତ ହି ସିରିୟସନେସ୍ ସାଙ୍ଗରେ ଏଇ କାମ କରିବା କଥା, ଲେକିନ୍ ସୋସାଇଟିକୁ ବି ଆମେ ଜାଗୃତ କରୁ। ତ ଏଇ ପ୍ରଥମ ଫେଜ୍ରେ ଆମେ ଡିସାଇଡ୍ କଲୁ କି କ୍ଲିନିଂ କରିବୁ। ମୋ ବିଚ୍ ଏକ ଅମ୍ବ୍ରେଲା ଆମର ଇନିସିଏଟିଭ୍, ସେଟା ମାତ୍ର କ୍ଲିନିଂ ହିଁ ନାହିଁ, ମୋ ବିଚ୍ର ଲଙ୍ଗ ଟର୍ମରେ और ବେଟର ଟୁରିଷ୍ଟକୁ ଆଟ୍ରାକ୍ଟ କରିବ, ଇକୋଲୋଜିକୁ କେମିତି ଆମେ ଷ୍ଟ୍ରଙ୍ଗ କରିବୁ, ଗୁଡ଼ାଏ ଇନିସିଏଟିଭ୍ ଆମେ ଟେକଅପ୍ କରିବୁ। ତ ପ୍ରଥମ ଫେଜ୍ରେ ଜଷ୍ଟ ଆୱେରନେସ୍ ହିସାବରେ କ୍ଲିନିଂର କ୍ୟାମ୍ପେନ୍ ଭଲେଣ୍ଟିୟରିଜମ୍ ହିସାବରେ ଷ୍ଟାର୍ଟ କରିଛୁ। ଏକ ପରମାନେଣ୍ଟ ଭଲେଣ୍ଟିୟର ଅର୍ଗାନାଇଜେସନ୍ ହିସାବରେ ବିଜୁ ଯୁବା ବାହିନୀ ଆମର ଷ୍ଟାର୍ଟରେ ଲାଗିଲେ और ଏବେ ବି ଆମ ସାଙ୍ଗରେ ଅଛନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟର ଅର୍ଗାନାଇଜେସନ୍ ହିସାବରେ ବଟ୍ ଭଲେଣ୍ଟିୟର ଅର୍ଗାନାଇଜେସନ୍ ହିସାବରେ। ଦେନ୍ ଆମେ ସୋସାଇଟିର ପ୍ରତ୍ୟେକ ସେକ୍ସନକୁ ପ୍ରତ୍ୟେକ ଦିନରେ ଆମର ପ୍ରତ୍ୟେକ ମଙ୍ଗଳବାର, ଫର୍ଷ୍ଟ ଆଣ୍ଡ ଥର୍ଡ ମଙ୍ଗଳବାର ରୁରାଲ ଏରିଆରେ ଆମେ କ୍ୟାମ୍ପ ହୁଏ ଆଣ୍ଡ ପୁରୀ ମ୍ୟୁନିସିପାଲିଟିରେ ପ୍ରତ୍ୟେକ ମଙ୍ଗଳବାରରେ ସକାଳେ ଫିକ୍ସ ଟାଇମ୍ ଥାଏ, 6ରୁ 8ଟା ବେଳେ ମଝିରେ ଆମର ଟିମ୍ ଯାଏ। ସେ ଜାଗାରେ ଭଲେଣ୍ଟିୟର କଚରାକୁ ଇକଟ୍ଠା କରନ୍ତି, ପାଇଲ୍ କରନ୍ତି और ତାପରେ ଲୋକାଲ ବଡ଼ିର ଟ୍ରାକ୍ଟର और ୱାର୍କର ଆସନ୍ତି, ସେ ସେଠାକୁ ନେଇକରି ଭେରିୟସ୍ ଲୋକେସନ୍ ତାଙ୍କର ଯେଉଁ ଡିସ୍ପୋଜ୍ କରିବାର ପ୍ଲାଣ୍ଟ ଥାଏ ସେଠି ଡିସ୍ପୋଜ୍ କରନ୍ତି।
ଓକେ ସାର୍, ମୁଁ ଶେଷରେ ଆଉ ଗୋଟିଏ ଜିନିଷ ଖାଲି ଜାଣିବାକୁ ଚାହିଁବି। ଜୁଲାଇ 2017 ମସିହାରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଗୋଟିଏ ଅନ୍ୱେଷଣ କରିଥିଲେ ଯେ ବିଚ୍ ପ୍ରକୃତିରେ ସମୁଦ୍ର ବେଳାଭୂମି ବହୁତ ଆବର୍ଜନାମୟ ହୋଇଯାଉଛି, ୟାକୁ ସଫା କରିବାର ଆବଶ୍ୟକତା ରହୁଛି। ସାର୍, ଠିକ୍ ୟାର 2 ବର୍ଷ ପରେ ଆମେ ଆଜିର ଦିନରେ ଏମିତି ଗୋଟିଏ ସ୍ଥିତିରେ ପହଞ୍ଚିଛେ କି ଯେଉଁଠି ପୁରୀ ବେଳାଭୂମିକୁ ଆମେ ସମ୍ପୂର୍ଣ୍ଣ ସୁନ୍ଦର ରଖିପାରିବା ଏବଂ ସେଠି ଯେଉଁ ଲୋକମାନେ ଆସିବେ ତାକୁ କମ୍ ଆବର୍ଜନା ସେଠି ପକାଇବେ, ଆମେ ସଫା କରିବାନି ବରଂ ଲୋକଙ୍କୁ ଆହୁରି ସେନ୍ସିଟାଇଜ୍ କରିପାରିବା ବା ଲୋକଙ୍କୁ ଆହୁରି ସଚେତନ କରିପାରିବା?
ଆମେ ନିଶ୍ଚୟ ସେ ବାଙ୍କି ମୁହାଣାରେ ସେ जो ପରିବେଶକୁ ପ୍ରଦୂଷିତ କରିବା ଟାଇପ୍ର ଯେଉଁ ପରିବେଶ ଦେଖିଲେ और ଅନଶନ କରିଥିଲେ ସୁଦର୍ଶନ ପଟ୍ଟନାୟକ ଜି, ସେଟାକୁ ଆଖିରେ ହିଁ ରଖିଲୁ ନାହିଁ। ଆମେ ପୁରା ଡିଷ୍ଟ୍ରିକ୍ଟର ବିଚ୍କୁ ଆଖି ରଖିକରି ଆଣ୍ଡ जो ବି ଅର୍ବାନ ଏରିଆ ହଉ କି ରୁରାଲ ଏରିଆ, ଯୋଉଠି ବେଶୀ ପାଦ ପଡ଼େ, ଯୋଉ ଜାଗାରେ ଫୁଟଫଲ୍ ବେଶୀ ଅଛି, ସେ ସବୁ ପଏଣ୍ଟ ଆଇଡେଣ୍ଟିଫାଇ କରିଛୁ। और ପ୍ରତ୍ୟେକ ଇଭେଣ୍ଟରେ ଆମେ ଟ୍ରାଏ କଲୁ କେବେ ସେଲ୍ଫ ହେଲ୍ପ ଗ୍ରୁପର ହେଲ୍ପ ନଉ, କେବେ ଆମେ ହେଲ୍ପ ନଉ ସିନିୟର ସିଟିଜେନର। ଏଇଥରେ ଆମର ବାହାର ଭିଜିଟର୍ସ ଆସିଥିଲେ, ବଡ଼ ଅର୍ଗାନାଇଜେସନ जो ମହାରାଷ୍ଟ୍ରର ଆପଣ ମେନସନ୍ କଲେ, ସେଟା 1000 ଭଲେଣ୍ଟିୟର ପାର୍ଟିସିପେଟ୍ କଲେ। ଏବେ ଆମେ ପ୍ଲାନ୍ କରିବୁ ଲୟର ଆସୋସିଏସନକୁ ରିକ୍ୱେଷ୍ଟ, ବାର ଆସୋସିଏସନ ରିକ୍ୱେଷ୍ଟ କରିବୁ। ଷ୍ଟୁଡେଣ୍ଟସ୍ ତ ସବୁବେଳେ କ୍ୟାମ୍ପେନ୍ରେ ପାର୍ଟିସିପେଟ୍ କରନ୍ତି, ଲେକିନ୍ ଆମେ ଚାହୁଁଛୁ ପ୍ରତ୍ୟେକ ସେକ୍ସନ ସୋସାଇଟିର ପାର୍ଟିସିପେଟ୍ କରୁ और ଘର ଘରେ ଯାଇକରି ମେସେଜ ଦିଅନ୍ତୁ କି ଏଇ ବେଳାଭୂମି ଅଛି, ସେଥିପାଇଁ ଆମର ଏକ୍ସିଷ୍ଟେନ୍ସ ଅଛି, ଇକୋଲୋଜିକୁ ବଞ୍ଚାଇବୁ ତ ଫ୍ୟୁଚରରେ ଆମେ ଫନି ଦେଖିବୁ ନାହିଁ और ଏଇ ଟାଇପ୍ର ଇକୋଲୋଜିକାଲ ବାଲାନ୍ସକୁ ଯୋଗଦାନ ଦେବୁ ଠିକ୍ ରଖିବା ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଯେଉଁ ଉଦାହରଣ ସୃଷ୍ଟି କରାଯାଉଛି, ଏ ଉଦାହରଣ ଆହୁରି ଆଗକୁ ବଢ଼ିବ ଏବଂ ପୁରୀ ବିଚ୍ ନୁହେଁ, ଆମେ ଆଶା କରିବା ଯେ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଏଭଳି ଗୋଟିଏ ପ୍ରାକ୍ଟିସ୍ ଆପଣାଯିବ, ଯେଉଁଠି ଜଳାଶୟ ବା ସମୁଦ୍ର ବେଳାଭୂମି କଥା କୁହାଯାଉ, ଏ ତମାମ ଇସ୍ୟୁ ଗୁଡ଼ିକୁ ବା ଏ ତମାମ ପ୍ରସଙ୍ଗ ଗୁଡ଼ିକୁ ବା ତାର ପରିବେଶକୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ପରିଚ୍ଛନ୍ନ ରଖାଯିବ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ସାମିଲ ହୋଇ ଏ ସଂକ୍ରାନ୍ତରେ ଅଧିକା ଆଲୋଚନା କରିଥିବାରୁ।